All that scratching is making me itch.
Hello, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। କାଲି ତୁମମାନଙ୍କର ରାକ୍ଷୀ ସବୁ କେମିତି ଗଲା? ବହୁତ ଭଲରେ ଯାଇଥିବ, ମୋତେ ଜଣାଅଛି। ଆଣ୍ଡ ମୋ ରାକ୍ଷୀ ବି ଠିକ୍ଠାକ୍ ଗଲା। ଆଉ ସେକେଣ୍ଡ ଜିନିଷ ହେଲା, କାଲି ତୁମମାନଙ୍କୁ ଗୋଟେ ଜିନିଷ କହିଥିଲି ଗୋଟେ ଜାଗାକୁ ବୁଲିବା ପାଇଁ ଯିବା ପାଇଁ, ତ ଟାଇମ୍ ଆସିଗଲା। ସକାଳୁ ଆଜି ପାଗ ଟିକେ ମେଘୁଆ କରିଛି, ଫିର୍ ବି ତୁମମାନଙ୍କୁ ବୁଲେଇବା ପାଇଁ ନେଇକି ଯିବି। ଯଦି ଭଲ କ୍ଲାରିଟି ଆସିବନି, କ'ଣ ନା ମେଘୁଆ ପାଗରେ ଟିକେ ଭଲ କ୍ଲାରିଟି ଆସେନି କ୍ୟାମେରାର, ମାନେ ଫୋକସିଂଟା ଭଲ ହୁଏନି। ତ ନେକ୍ସଟ ଆଉଥରେ ପୁଣି କେବେ ଯିବା, ବଟ୍ ଆଜି ଯିବା କହିଛି, ପ୍ରମିସ୍ କରିଛି, ମାନେ ତୁମ ଭାଇ ତୁମ ପାଇଁ କରିବ ଏତିକି। ତ ଗାଧେଇ ପାଧେଇକି ଟାଇମ୍ ହେଇଗଲାଣି ପାଖାପାଖି 9:30। ତ ଚାଲ ଯିବା ଫଟାଫଟ, ଆଉ ଲେଟ୍ କରିବାନି। ଲେଟ୍ କଲେ ପୁଣି ଭିଡ଼ିଓ ଲମ୍ବା ହେଇଯିବ ଯେ। ଚାଲ। ତ ଭାଇମାନେ, ଏମିତି ସେମିତି କେମିତି ପହଞ୍ଚିଗଲୁ ଆମେ ଡେରଜାଙ୍ଗ ପ୍ରୋଜେକ୍ଟ। ଆଣ୍ଡ ୟାକୁ ଅନୁଗୁଳର ମିନି ଚିଲିକା ବି କହିଲେ କିଛି ଭୁଲ ହେବନି। ଦେଖିବା ପାଇଁ ଚାହୁଁଛ? ସେଇପଟେ ଅଛି ଟୋଟାଲ ପୁରା ପାଣି। ଚାଲ, ତମମାନଙ୍କୁ ଦେଖାଉଛି। ଆହୁରି ବହୁତ ଜାଗା ଅଛି ବୁଲେଇବା ପାଇଁ, କେବଳ ଏତିକି ନୁହେଁ। ଚାଲ। ବହୁତ ଜୋରରେ ପବନ ହେଉଛି, ତଥାପି ବି ତମମାନେ ଭିଡ଼ିଓ ପୋଜ୍ କରିକି ପଢ଼ିଦେବ ଏଠି ସବୁ କ'ଣ କ'ଣ ଲେଖାଯାଇଛି। Name of the project Derjang, district Angul, tehsil Angul, river Lingra and Matalia, near Majhika village, ଏମିତି ସବୁ ଲେଖା ହେଇଛି, ତମେ ପଢ଼ିଦେବ। ଓକେ, ଏଇଟା ହେଉଛି କ'ଣ ମୁଁ ବି ଠିକ୍ସେ ଜାଣିନି, ତ ପଚାରିବା। ଜଣେ ଭାଇ ଅଛନ୍ତି। ଭାଇ, ଟିକେ ଶୁଣିବେ କି? ଏଇଟା କ'ଣ ଆକ୍ଚୁଆଲି? ଏଇଟା କ'ଣ ଡ୍ୟାମ୍ ଯେ? ଏଇଟା ଡ୍ୟାମ୍ର ଏଇଟା କ'ଣ ଗେଟ୍ଟା? କି ଗେଟ୍ ଏଟା? କେନାଲକୁ ପାଣି ଛଡ଼ା ଯାଉଛି। ଓହୋ, ଏଇଟା ଗୋଟେ ଗେଟ୍ ନାଇଁ? ଏମିତି କେତେଟା ଗେଟ୍ ଅଛି ନା ଗୋଟେ?
ଏଇଠି ଛଅଟା ଆହୁରି ଅଛି।
ସେପଟେ ଆହୁରି ଛଅଟା। ମାନେ ମୋତେ ଜଣା ଅଛି ପବନ ବହୁତ ଜୋରରେ ହେଉଛି ଆଣ୍ଡ ଆପଣମାନଙ୍କୁ ସାଉଣ୍ଡ କ୍ୱାଲିଟି ଟିକେ ମାନେ ଖରାପ ଆସୁଥିବ, ଫିର୍ ବି ଟିକେ ଆଡ଼ଜଷ୍ଟ କରିଦେବ। କ'ଣ ପାଇଁ ନା ଏଇଟା ବହୁତ ହାଇଟ୍ରେ ଅଛି ନା। ଆଉ ସେ ଯେଉଁ ପଛରେ ଦେଖାଉଥିଲି, ସେଇଟା ହେଉଛି ଗୋଟେ ଗେଟ୍। ସେମିତି ଆହୁରି ଛଅଟା ଗେଟ୍ ଅଛି। ଏଇପଟେ ଗୋଟେ କେନାଲ ଅଛି, ଏଇ କେନାଲକୁ ସେଇ ଗେଟ୍ଟା କନେକ୍ସନ୍ ହେଇଛି। ତ ଚାଲ ଆଗକୁ ବଢ଼ିବା, ଆଗରେ ଆହୁରି ବହୁତ ଜିନିଷ ଅଛି। ସେଇଠୁ ତ ଷ୍ଟାର୍ଟିଂ। ତମମାନେ ଟିକେ ଥରେ ପାଣି ଦେଖିଦିଅ, ତାପରେ ଯିବା ଆଗକୁ। ପବନ ପୁରା ଅସମ ହେଉଛି, ମାନେ ସତରେ ଜନ୍ନତ ବାଲା ଫିଲ୍ ଲାଗୁଛି। ଏଇଠି ଯଦି ଆସିକି ତମେ 5 ଘଣ୍ଟା ବି ଯଦି ବସିବ ନା, ତାହେଲେ ଯିବା ପାଇଁ ଇଚ୍ଛା ହେବନି। ଆଉ ପାଣି ଏବେ ଟିକେ ଟିକେ କ'ଣ କହିଲ ବଢ଼ିଯାଇଛି ନା, ତେଣୁ ଦେଖିବା ପାଇଁ ମସ୍ତ, ପୁରା ମସ୍ତ ଲାଗୁଛି। ତ ତମେମାନେ ଏନ୍ଜୟ କର, ଆମେ ଧୀରେ ଧୀରେ ଆଗକୁ ବଢ଼ି ଚାଲିବା ନା କ'ଣ କହୁଛ? ଚାଲ ଚାଲ, ଧୀରେ ଧୀରେ ଆଗକୁ ବଢ଼ିବା। ଏଇ ଯେଉଁ ପଛପଟେ ଗେଟ୍ଟା ଦେଖୁଛ, ଏଇଟା ଆଗରୁ ନଥିଲା, ଏବେ ହେଇଛି। ସେପଟେ ମୋ ଗାଡ଼ି ଥୁଆ ହେଇଛି, ଏବେ ହେଇଛି। ଆକ୍ଚୁଆଲି ଏଇଠି ଆଗ ବହୁତ ଲୋକ ମାନେ ପିକନିକ୍ କରିବା ପାଇଁ ଆସନ୍ତି। ଏବେ ତ ଲକଡାଉନ୍ ପାଇଁ କେହି କୁଆଡ଼େ ଆସୁନାହାନ୍ତି, ବଟ୍ ଆଗ ବହୁତ ଆସନ୍ତି। ଆଉ ଏବେ ଏଇଟା ବହୁତ ବଢ଼ିଆ ବି କରିଦେଇଛନ୍ତି। କ'ଣ ପାଇଁ ନା ଯଦି ଆଉ ଟିକେ ଖାଲି ମେଣ୍ଟେନାନ୍ସ କଲେ ନା, ସଫାସଫି କରିଦେଲେ, ତାହେଲେ ଆହୁରି ବଢ଼ିଆ ହେଇଯିବ। ବସିବା ପାଇଁ କରିଛନ୍ତି, ଟିକେ ବସି ପଡ଼ିବା କି? ଟିକେ ବସି ପଡ଼ୁ। ଆହା ହା ହା ହା, କେତେ ଦିନ ପରେ ମୁଁ ଡେରଜାଙ୍ଗରେ ବସୁଛି। ଏଇଠୁ ଆକ୍ଚୁଆଲି ବ୍ରିଜଟା ଦେଖାଯାଉଛି, କିନ୍ତୁ ଗଛ ପାଇଁ କ୍ଲିଅର୍ ଦେଖାଯାଉନି। ତୁମକୁ ପାଖକୁ ଯାଇକି ଦେଖାଉଛି। ଏଇଟା ତାଙ୍କର ବୋଧେ କିଛି ଗୋଟେ ସିକ୍ୟୁରିଟି ବାଲାଙ୍କର ଘର। ଏଇଠି ସେମାନେ ରହୁଛନ୍ତି ଏଇ ଜାଗାଟାକୁ ଜଗିବା ପାଇଁ, ବଟ୍ ଏବେ କେହି ନାହାନ୍ତି। ମୁଁ ବିନା କହିକି ଭିତରକୁ ପଳେଇ ଆସିଛି। ଯଦି କିଏ ପାଟି କଲା ତାହେଲେ ଦୌଡ଼ି ଦୌଡ଼ି ପୁଣି ପଳେଇବା ବାହାରକୁ। ତଥାପି ବି ତଳୁ ତୁମକୁ ଦେଖାଇବା ପାଇଁ ଟ୍ରାଏ କରୁଛି। ଯଦି ହେବ ତାହେଲେ ଦେଖେଇଦେବି ଯେ କେଉଁଠେ କେଉଁଠେ ଗେଟ୍ ଅଛି, ତାର ମେନ୍ ଗେଟ୍ ଆଉ ମେନ୍ ବ୍ରିଜଟା କେଉଁଠି ଅଛି। ଚାଲ। ଆରେ ବାପରେ, ବହୁତ ବାଟ ହେଇଯାଇଛି ଏଇଟା, ପୁରା ପାର୍କ ଭଳିଆ। ଏଠୁ ତୁମକୁ ଦେଖାଯାଉଛି? ତୁମକୁ ଦେଖାଯାଉନି, ଏଇଟା ପୁରା ଟୋଟାଲ ଗଛ ହେଇଯାଇଛି ନା, ସେଥିପାଇଁ ଦେଖାଯାଉନି। ସେଇଟା ବହୁତ ହାଇଟ୍ରେ ଥିଲା ନା, ତେଣୁ ସେଇଥିପାଇଁ ବହୁତ ଜୋରରେ ପବନ ହେଉଥିଲା। ଏଇଟା ଟିକିଏ ଅଳ୍ପ ଅଳ୍ପ ପବନ ହେଉନି, ହେଉଛି, ମାନେ ବେଶୀ ଜୋରରେ ହେଉନି, ତଥାପି ଚଳିବ। ଝାଳ ବାହାରୁନି। ଯେମିତି ଚଣ୍ଡୀଖମଣ ଗଲାବେଳକୁ ଝାଳରେ ପୁରା ବୁଡ଼ି ଯାଇଥିଲି, ଆଜି ଝାଳ ବାହାରିବନି। Okay, bye bye park. ଆଗରୁ ବ୍ରିଜ୍ ଉପରକୁ ନା ଗାଡ଼ି ମଟର ନେଇକି ଆସି ହେଉଥିଲା, ବଟ୍ ଏବେ ତାଙ୍କର ରେଷ୍ଟ୍ରିକ୍ଟେଡ଼ ଜୋନ୍ ହେଇଯାଇଛି ବୋଧେ, ତେଣୁ ଓଡ଼ିଶା ସରକାର ମନା କରିଛନ୍ତି ଏବେ ଗାଡ଼ି ମଟର କିଛି ନେଇକି ଆସିପାରିବନି ତୁମେ ବ୍ରିଜ୍ ଉପରକୁ। ଓକେ, ଏଇଟା ଦେଖ, ଏଇଟା ହେଉଛି ତାର ଗୋଟେ ଗେଟ୍। ଏମିତି ଟୋଟାଲ୍ 6ଟା ଗେଟ୍ ଅଛି। ଏଇଟା ଗୋଟେ ଗେଟ୍। ଏବେ ପାଣି ତ ଯାଉନି, ଅଳ୍ପ ପାଣି ଅଛି। ଏଇପଟେ ଦେଇକି ପାଣି ସବୁଆଡ଼େ ସପ୍ଲାଏ ହୁଏ, ସବୁଆଡ଼େ ଯାଏ। ଆଉ ଏଇପଟଟା ମେନ୍, ଆଉ ଏଇଟା ହେଉଛି ବ୍ରିଜ୍, ତାର ମେନ୍ ବ୍ରିଜ୍। ପଳେଇବା। ତମାନେ ଯାହା କରୁଛ କର, ବଟ୍ ଯଦି ସପ୍ତାହକୁ ଥରେ ଆସିକି ଏଇଠି ବସିକି ପଳେଇବ ନା, ତମର ସବୁ ଟେନସନ୍ ପୁରା ଫ୍ରି ହେଇଯିବ। ଚାହେ ଅଫିସ୍ ଟେନସନ୍ ହଉ, ଚାହେ ଘର ଟେନସନ୍ ହଉ, ଯେକୌଣସି ଟେନସନ୍, ଫିଲ୍ ଫ୍ରି। ପାଣି ଏବେ ପୁରା ବହୁତ ଅଛି, ବହୁତ ପାଣି। ଯଦି ଆମେ କିଏ ସାଙ୍ଗମାନେ ଆସିଥାନ୍ତୁ ତାହେଲେ ତଳକୁ ଯାଇଥାନ୍ତି, ବଟ୍ ଏକୁଟିଆ ଆସିଛି ନା, ଭୟ ଲାଗୁଛି। ପାଖରେ ବହୁତ ସାରା ଜିନିଷ ବି ଅଛି ନା। ଫାଇନାଲି ଏଇଠି ଜର୍ଣ୍ଣି ଶେଷ, ମାନେ ଏଇ ଯାକେ ହିଁ ଲାଷ୍ଟ ଆସିବାର ଥିଲା। ୟାଠୁ ଆଗକୁ ଆଉ ଗୋଟେ ରାସ୍ତା ଅଛି ସେଇପଟେ, ବଟ୍ ସେଇଟା ଗୋଟେ ଗାଁକୁ ଯାଇକି କନେକ୍ଟ କରୁଛି ଆଣ୍ଡ ସେଇଟା ଯାଇକି ବାହାରିବ ଏନ୍ଏଚ୍ରେ। ତ ସେଇପଟାକୁ ଆମର ଯିବାର ନାହିଁ। କେତେ ଜୋରରେ ଚୁଟି ଉଡ଼ୁଛି ଭଗବାନ। ତ ଚାଲ, ତମେ ଏନ୍ଜୟ କର ସିନେମେଟିକ୍ ସଟ୍ କିଛି, ମୁଁ ସେଇ ଭିତରେ ଗାଡ଼ି ଚଲେଇ ଚଲେଇ ଚାଲୁଛି, ରାସ୍ତାରେ ଦେଖାହେବ। ଓକେ, ଆଉ ଭିଡ଼ିଓ କେମିତି ଲାଗିଲା କମ୍ ସେ କମ୍ କମେଣ୍ଟ ସେକ୍ସନରେ ଟିକେ ଜଣାଅ ମୋତେ। ଜଣେଇଲେ ଭାଇ ତୁମର ଆହୁରି ମୋଟିଭେଟ୍ ହେବ ଆଣ୍ଡ ଆହୁରି ମସ୍ତ ମସ୍ତ ଜାଗାକୁ ତୁମମାନଙ୍କୁ ବୁଲିବା ପାଇଁ ନେଇକି ଯିବ। ରେଡ଼ି? ଚାଲ।
ଏବେ ଜଷ୍ଟ ଘରେ ପହଞ୍ଚିଲି ଆସିକି। ଟାଇମ୍ ହେଲା 11:55, ମାନେ ପାଖାପାଖି 12ଟା ବାଜିଗଲା। ତମ ଭାଇ କଷ୍ଟ ଫଷ୍ଟ କରି ତମ ପାଇଁ ଭିଡ଼ିଓ ବନେଇ ପଳେଇ ଆସିଲାଣି ଘରକୁ। ଆଉ ବିଲକୁଲ ଟେନସନ୍ ନେବାର ନାହିଁ। ଯାଏ ଘରେ, ଆହୁରି ବହୁତ ସାରା କାମ ଅଛି, କାମ କରିବି। ତମେମାନେ ଭିଡ଼ିଓ ଏନ୍ଜୟ କର। ଆଉ କ'ଣ କହୁଥିଲି କହିଲ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଇକି ସାଙ୍ଗେ ସାଙ୍ଗେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖୁଛ ତ ତମ ଭାଇ କେଉଁ ଭଳିଆ ମେହନତ କରୁଛି, ତ ଯାଇକି ସବସ୍କ୍ରାଇବ୍ କରିଦିଅ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଚିପିକି ଅଲ୍ ନୋଟିଫିକେସନ୍ କରିଦିଅ। ଓକେ, ଆଉ ଇନଷ୍ଟାଗ୍ରାମରେ ଫଲୋ କରିନଥିଲେ ତଳେ ଲିଙ୍କ୍ ଆସୁଥିବ, ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅ। ଏଇ ଭିଡ଼ିଓ ପଡ଼ିବା ପୂର୍ବରୁ ବି ଆଗ ଇନଷ୍ଟାଗ୍ରାମରେ ଷ୍ଟୋରି ଆସିବ ଭାଇ, ତାପରେ ଯାଇକି ଏଇ ଭିଡ଼ିଓ ପଡ଼ିବ। ରେଡ଼ି ତ ଚାଲ ଫଟାଫଟ, କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।
Fly without boarding pass. Couldn't catch me, I be moving fast.